କିଛି ସମୟ ପରେ ବିଶିଷ୍ଟ ଅଭିନେତା ମିହିର ଦାସଙ୍କ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ କଟକ ସତୀଚୌରା ଶ୍ମଶାନରେ ହେବ ଅନ୍ତ୍ୟେଷ୍ଟିକ୍ରିୟା। ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ ଗାର୍ଡ ଅଫ୍ ଅନର। ଗତକାଲି ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ଶୋକରେ ବୁଡ଼ିଥିଲା ସିନେ ଜଗତ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକବ୍ୟକ୍ତ। ଅଦିନିଆ ବର୍ଷାରେ ଓଦା ହେଲା ସାରା ଓଡ଼ିଶା। ଆସନ୍ତା 14 ତାରିଖ ଯାଏଁ ବର୍ଷା ହେବାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ଲଗାଣ ବର୍ଷା। ମଣ୍ଡିରେ ଭିଜୁଛି ବିକ୍ରି ଅପେକ୍ଷାରେ ଥିବା ହଜାର ହଜାର କ୍ୱିଣ୍ଟାଲ ଧାନ। ଡାଲି ଏବଂ ପରିବା ଫସଲକୁ ଘାଇଲା କଲା କୁଆପଥର ମାଡ଼। ଆଜିଠାରୁ ଆରମ୍ଭ ହେଉଛି ନିଟ୍ ପିଜି କାଉନସିଲିଂ। ଓଜେଇର www.ojee.nic.in ଏବଂ www.odishajee.comରେ ମିଳିବ ସମସ୍ତ ତଥ୍ୟ। 18 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ କରିପାରିବେ ରେଜିଷ୍ଟ୍ରେସନ। 27 ଜାନୁଆରୀରେ ଆସିବ ଫାଇନାଲ ମେରିଟ୍ ଲିଷ୍ଟ। ରାସ୍ତା ନା ମରଣଯନ୍ତା। କେନ୍ଦ୍ରାପଡ଼ା ସହରକୁ ଯୋଗ କରୁଥିବା ଇନ୍ଦୁପୁର ରାସ୍ତାର 3 କିଲୋମିଟର ଖାଲଖମାରେ ଭର୍ତ୍ତି। ତାଳିପକା କାମକୁ ସ୍ଥାନୀୟ ଲୋକଙ୍କର ବିରୋଧ। ସେପଟେ ବୌଦ୍ଧ ଜିଲ୍ଲା ଠେଡ଼କାଜୋର ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିବାରୁ ବଢୁଛି ଜନ ଅସନ୍ତୋଷ। ଭାରତର ନାଇଟିଙ୍ଗେଲ ଲତା ମଙ୍ଗେଶକରଙ୍କୁ କରୋନା। ଭାଣିଜୀ ଦେଲେ ସୂଚନା। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚାଲିଛି ଚିକିତ୍ସା। କୋଭିଡ ସହିତ ନିମୋନିଆରେ ଆକ୍ରାନ୍ତ ଲତା ମଙ୍ଗେଶକର, ସୂଚନା ଦେଲେ ଡାକ୍ତର। ବଦଳିବ ଭାରତୀୟ ସେନାର ୟୁନିଫର୍ମ। ଶୌର୍ଯ୍ୟ ଏବଂ ସାହସିକତା ପ୍ରଦର୍ଶନ କରିବା ଭଳି ଡିଜାଇନ। ଡିଜିଟାଲ ପ୍ୟାଟର୍ନରେ କମ୍ବାକ୍ଟ ୟୁନିଫର୍ମ ତିଆରି କରିବ ଏନ୍ଆଇଏଫ୍ଟି। ଜାନୁଆରୀ 15 ଆର୍ମି ଡେରେ ସାମ୍ନାକୁ ଆସିବ ନୂଆ ୟୁନିଫର୍ମ। ଆଜି ପବିତ୍ର ଶାମ୍ବ ଦଶମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ସୂର୍ଯ୍ୟ ଦେବତାଙ୍କ ପୂଜାର୍ଚ୍ଚନା। କୋଣାର୍କରେ ଆଜି ସୂର୍ଯ୍ୟ ରଥଯାତ୍ରା। ମାଘ ସପ୍ତମୀରେ ହେବ ବାହୁଡ଼ା। ସେପଟେ ଆଜି ହେଉଛି ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ପୁଡୁଚେରୀରେ ଜାତୀୟ ଯୁବ ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ କେପ୍ଟାଉନରେ। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 223 ରନ୍ରେ ଅଲ୍ ଆଉଟ୍। ବିରାଟ କୋହଲିଙ୍କର 79 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା ଏକ ୱିକେଟ୍ ହରାଇ କରିଛି 17 ରନ୍। ଆଗରୁ ଉଭୟ ଟିମ୍ ଜିତିଛନ୍ତି ଗୋଟାଏ ଲେଖାଏଁ ମ୍ୟାଚ୍।